ବିଜେପିରେ ଥିଲେ ଜିତୁଥିଲା ଦଳ, କଂଗ୍ରେସକୁ ଆସିଲେ କର୍ଣ୍ଣାଟକରେ ଦଳ କି ହେଲା ସଫଳ? 2014ରେ ମୋଦିଙ୍କ ପାଇଁ ବନାଇଥିଲେ ଷ୍ଟ୍ରାଟେଜି, 24ରେ କଂଗ୍ରେସ ପାଇଁ ଆଣିଦେବେ କି ଖୁସି? କଂଗ୍ରେସର କର୍ଣ୍ଣାଟକ ଅଭିଯାନ ସଫଳ ପରେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଯେତିକି ଚର୍ଚ୍ଚା, ଦଳର ବିଜୟ ପଛର କାରଣକୁ ନେଇ ମଧ୍ୟ ସେତିକି ଆଲୋଚନା ଆରମ୍ଭ ହୋଇଛି। ନିର୍ବାଚନରେ ଦଳର ଷ୍ଟ୍ରାଟେଜି ମେକର ସୁନୀଲ କାନୁଗୋଲୁଙ୍କ କାମକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ତାଙ୍କ ଷ୍ଟ୍ରାଟେଜି କିଭଳି କଂଗ୍ରେସକୁ କର୍ଣ୍ଣାଟକରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଇଛି, ତାକୁ ଆକଳନ କରିବାରେ ଲାଗି ପଡ଼ିଲେଣି ବିରୋଧୀ। ତେବେ କିଏ ଏହି ସୁନୀଲ କାନୁଗୋଲୁ? କ'ଣ ଥିଲା ତାଙ୍କ ଷ୍ଟ୍ରାଟେଜି? ପୂର୍ବରୁ ତାଙ୍କ ସଫଳ ରଣନୀତି ଯୋଗୁଁ କେଉଁ କେଉଁ ଦଳ ସଫଳତା ପାଇଛନ୍ତି, ଆସନ୍ତୁ ଜାଣିବା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ କର୍ଣ୍ଣାଟକର ମୂଳ ବାସିନ୍ଦା ହେଉଛନ୍ତି ସୁନୀଲ। 2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ କ୍ୟାମ୍ପେନ୍ ନିମନ୍ତେ ଷ୍ଟ୍ରାଟେଜି ପ୍ରସ୍ତୁତିର ମଙ୍ଗ ଧରିଥିବା ପ୍ରସିଦ୍ଧ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଟିମ୍ରେ ଥିଲେ ସୁନୀଲ। ସେତେବେଳେ ତାଙ୍କ ଦ୍ୱାରା ପ୍ରସ୍ତୁତ ବିଚକ୍ଷଣ ନିର୍ବାଚନୀ ଷ୍ଟ୍ରାଟେଜି ବିଜେପିକୁ ଅଦ୍ଭୁତପୂର୍ବ ସଫଳତା ଦେଇଥିଲା। ଏହା ବ୍ୟତୀତ କଂଗ୍ରେସକୁ କର୍ଣ୍ଣାଟକରେ ମିଳିଥିବା ବିଜୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ ରହିଥିବା ଅନେକ ରାଜନୀତି ବିଶେଷଜ୍ଞ ମତ ଦିଅନ୍ତି। ତେବେ ରାହୁଲଙ୍କ ଏହି ଯାତ୍ରାର ପ୍ଲାନିଂ କରିଥିବା ବ୍ୟକ୍ତି ହେଉଛନ୍ତି ସୁନୀଲ କାନୁଗୋଲୁ। ଏହା ବ୍ୟତୀତ କର୍ଣ୍ଣାଟକରେ ନିର୍ବାଚନ ସମୟରେ କଂଗ୍ରେସର ପ୍ରସିଦ୍ଧ ପେ ସିଏମ୍ ଏବଂ 40% କମିଶନ ସରକାରର ନାରା ମଧ୍ୟ ସୁନୀଲଙ୍କ ରଚିତ ନିର୍ବାଚନୀ ରଣନୀତି। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦ୍ୱାରା ପ୍ରସ୍ତୁତ ନବସଂକଳ୍ପକୁ ଜନମାନସରେ ଆଦୃତ କରିବାକୁ ଦଳ ଏକ ଟାସ୍କଫୋର୍ସ ଗଠନ କରିଥିବା ବେଳେ ଏହି ଟିମ୍ରେ ମଧ୍ୟ ସାମିଲ ରହିଛନ୍ତି ସୁନୀଲ। ପୂର୍ବରୁ ସୁନୀଲ ବିଜେପି ପାଇଁ ମଧ୍ୟ କାମ କରିସାରିଛନ୍ତି। ତାଙ୍କ ଦ୍ୱାରା ରଚାଯାଇଥିବା ନିର୍ବାଚନୀ ରଣନୀତିକୁ ପାଥେୟ କରି ଦିନେ ବିଜେପି ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ ସରକାରକୁ ଆସିଥିଲା। 2017 ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପି ରଣନୀତି ପ୍ରସ୍ତୁତ କରିଥିଲେ ସୁନୀଲ, ଯାହାର ପରିଣାମ ବିଜେପି ଉତ୍ତରପ୍ରଦେଶରେ ସବୁଠୁ ଅଧିକ ସିଟ୍ ହାତେଇ ସରକାର ଗଢ଼ିବାକୁ ସକ୍ଷମ ହୋଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ Association of Brilliant Minds company ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦଳ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥାଏ। ଏବେ ସୁନୀଲ 2024 ନିର୍ବାଚନରେ କଂଗ୍ରେସ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାର କଥା, ଆଗାମୀ ଦିନରେ କଂଗ୍ରେସକୁ ଏହା କେତେ ଫାଇଦା ଦେବ। Bureau report, ଓଡିଶା ରିପୋର୍ଟର।